ଆମେ ପଞ୍ଚମ ଶ୍ରେଣୀର ପରିବେଶ ବହିର ପଞ୍ଚମ ଅଧ୍ୟାୟ ଆମ ଦେଶର ଭୂମିରୂପ ଓ ଜଳବାୟୁର ତୃତୀୟ ପାର୍ଟଟି ଆଲୋଚନା କରିବା। ଠିକ୍ ଅଛି। ତ ଆମ ଦେଶର ଜଳବାୟୁ, ତ ଜଳବାୟୁ କାହାକୁ କହିବା? ତ ଜଳବାୟୁ ଜାଣିବା ପୂର୍ବରୁ ଆମେ ଦେଖିବା ପାଣିପାଗ। ପାଣିପାଗ କାହାକୁ କହିବା? ପାଣିପାଗ ହେଉଛି ଆମର ଗୋଟିଏ ଦିନର ନିର୍ଦ୍ଦିଷ୍ଟ ଜଳବାୟୁର ଅବସ୍ଥା। ଯେମିତି ଦେଖ, ଆମ ପାଣିପାଗ କେତେବେଳେ ଆମର ବର୍ଷା ରହୁଛି ତ କେତେବେଳେ ଆମର ଖରା ରହୁଛି, କେତେବେଳେ ମେଘୁଆ ରହୁଛି ତ କେତେବେଳେ ସକାଳେ ଆମେ ଉଠିଲୁ, ସେତେବେଳେ ଦେଖିଲା ବେଳକୁ ସୂର୍ଯ୍ୟ ଉଠିଛି, କିନ୍ତୁ ଟିକେ ସମୟ ପରେ ଦେଖାଗଲା ଆକାଶରେ ମେଘ ହେଇଗଲା। ପୁଣି କିଛି ସମୟ ପରେ ଦେଖାଗଲା କି ମେଘ ସହିତ ଆମର ସୂର୍ଯ୍ୟ କିରଣ ଦେଖାଯାଉଛି। ତ ଏଇ ଯେଉଁ ବାୟୁମଣ୍ଡଳର ସ୍ଥିତି, ଯେଉଁ ଗୋଟିଏ ଗୋଟିଏ ସ୍ଥିତି, ତ ଏଇଟା ହିଁ ହେଉଛି ଆମର ପାଣିପାଗ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଜଳବାୟୁ। ଜଳବାୟୁ କାହାକୁ କୁହାଯାଏ? ଜଳବାୟୁ ହେଉଛି ଗୋଟିଏ ଅଞ୍ଚଳର ଅନେକ ବର୍ଷର ହାରାହାରି ପାଣିପାଗର ଅବସ୍ଥାକୁ ଜଳବାୟୁ କୁହାଯାଏ। ତାମାନେ ଯେକୌଣସି ଅଞ୍ଚଳରେ ପାଣିପାଗ ଯେଉଁ ରହିଛି, ଅଞ୍ଚଳରେ ତାର ଆମର ଜୁନ, ଜୁଲାଇ, ଅଗଷ୍ଟ ମାସରେ ଆମର ବର୍ଷା ହେଉଛି। ଠିକ୍ ଅଛି। ତାମାନେ ସେ ଜାଗାରେ ସବୁ ବର୍ଷ ଆମେ ମାନିନେବା ଯେ ସେ ବର୍ଷ ଜୁନ ଆଉ ଜୁଲାଇ ମାସରେ ସେଠି ବର୍ଷା ହେବ ଆଉ ଲୋକମାନେ ଚାଷ କରିବେ। ତ ଏଇ ଯେଉଁ ଜିନିଷଟା ହିଁ ହେଉଛି ଆମର ଜଳବାୟୁ। ଆମେ ଯେମିତି ଭାବି ଦେଉଛୁ ଯେ ମାର୍ଚ୍ଚ, ଏପ୍ରିଲ ଆଉ ମେ ମାସ ଆସିଲା ମାନେ ଆମର ଖରାପାଗ ବା ଆମର ଗ୍ରୀଷ୍ମ ଋତୁ ଆରମ୍ଭ ହେଇଯିବ। ତ ଏଇଟା ହିଁ ହେଉଛି ଆମର ଜଳବାୟୁ। ଠିକ୍ ଅଛି। ବର୍ତ୍ତମାନ ଦେଖ, ଜଳବାୟୁକୁ ପ୍ରଭାବିତ କରୁଥିବା ମୁଖ୍ୟ କାରକ। ତ ଏଇ ଜଳବାୟୁ ଯୋଗୁଁ କେଉଁ କେଉଁ କାରକ ଆମର ପ୍ରଭାବିତ ହେଇଥାଏ ହେଲା। ତ ଦେଖ, ଗୋଟିଏ ହେଉଛି ଆମର ବାୟୁ ପ୍ରବାହ ହେଲା, ତାପରେ ଆମର ସମୁଦ୍ର ପତନ ଠାରୁ ଉଚ୍ଚ, ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତା, ତାପରେ ବୃଷ୍ଟିପାତ, ତାପରେ ସମୁଦ୍ର ଠାରୁ ସ୍ଥାନର ଦୂରତା, ତାପରେ ଭୂପ୍ରକୃତି। ତ ଜଳବାୟୁକୁ ପ୍ରଭାବିତ ଏହିସବୁ ଉପାଦାନ ଆମର କରୁଛି। ଗୋଟିଏ ହେଉଛି ବାୟୁ ପ୍ରବାହ, ଆଉ ଗୋଟେ ହେଉଛି ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତା, ବୃଷ୍ଟିପାତ, ସମୁଦ୍ର ଠାରୁ ସ୍ଥାନର ଦୂରତା ଆଉ ଭୂପ୍ରକୃତି। ତ ଆମେ ଦେଖିବା ଯେ ଯେଉଁ ଅଞ୍ଚଳ ସମୁଦ୍ର ଠାରୁ ଯେତେ ଦୂରରେ ଅବସ୍ଥିତ, ସେ ଅଞ୍ଚଳର ଜଳବାୟୁ ସେତେ ଗରମ ବା ସେତେ ଥଣ୍ଡା ଥାଏ। ସେମିତି ବୃଷ୍ଟିପାତ ଦେଖିବା, ଯେଉଁ ଅଞ୍ଚଳର ବୃଷ୍ଟିପାତ ଅଧିକ ସେ ଅଞ୍ଚଳର ମଧ୍ୟ ଆମର ତାପମାତ୍ରା ମଧ୍ୟ କମ୍ ରହୁଛି। ତ ଜଳବାୟୁକୁ ମଧ୍ୟ ବୃଷ୍ଟିପାତ ଆମର ପ୍ରଭାବିତ କରୁଛି। ଠିକ୍ ସେହିପରି ଭୂପ୍ରକୃତି, ଯଦି ଭୂମିରେ ଆମର ସମତଳ ଭୂମି ଥିବ, ଜଳର ସୁବିଧା ଥିବ ଏବଂ ଚାଷବାସର ସୁବିଧା ଅଛି, ତ ଦେଖିବ ସେହିସବୁ ଅଞ୍ଚଳରେ ଆମ ଜଳବାୟୁ ଥଣ୍ଡା ରହିବ। ଠିକ୍ ଅଛି। ବର୍ତ୍ତମାନ ଦେଖ, ଭାରତରେ କାହିଁକି ବହୁତ ଶୀତଳ ବାୟୁ ଆସୁନାହିଁ? କାହିଁକି ଆସୁନାହିଁ? କାରଣ ଆମ ଭାରତର ତ ଆମର ରହିଛି ହିମାଳୟ ପର୍ବତ, ଯେଉଁ ଉତ୍ତରସ୍ଥ ହିମାଳୟ ପର୍ବତ ରହିଛି, ତାହା ଭାରତକୁ ପୁରା ଘୋଡ଼େଇ ରଖିଛି। ଆମର ଚୀନ, ରୁଷିଆରୁ ଆସୁଥିବା ଥଣ୍ଡା ପବନ ବା ଥଣ୍ଡା ବାୟୁ ଏଇ ଆମର ପାହାଡ଼ ପାଇଁ ଏଠି ବାଧା ପାଇକି ରହିଯାଏ, ଆମ ଭାରତକୁ ପ୍ରବେଶ କରିପାରେ ନାହିଁ। ଯାହା କାରଣରୁ ଚୀନ, ରୁଷିଆ, ଅଲଗା ଦେଶମାନଙ୍କର ଯେଉଁ ତୁଳନାରେ ଥଣ୍ଡା ଥାଏ, ଆମ ଭାରତରେ ସେ ତୁଳନାରେ ଥଣ୍ଡା ନଥାଏ। ତ ଭିଡ଼ିଓଟି